ଦର୍ଶକ ବନ୍ଧୁ, ପିଏମ କିଷାନ ଟଙ୍କା ପାଇବା ପାଇଁ କରିଦିଅନ୍ତୁ ଏହି କାମ। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାରେ 13ତମ କିସ୍ତିକୁ ନେଇ ଆସୁଛି ଆଉ କିଛି ନୂଆ ସୂଚନା। ଯେଉଁମାନେ 12ତମ କିସ୍ତିର 2000 ଟଙ୍କା ପାଇଛନ୍ତି, ଜାଣି ରଖନ୍ତୁ 13ତମ କିସ୍ତି ପୂର୍ବରୁ କ'ଣ ରହିଛି ସୂଚନା, ଏମାନଙ୍କର ଖାତାକୁ ଟଙ୍କା ଆସିବ କି ନାହିଁ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ସମଗ୍ର ଦେଶର ଚାଷୀ ଭାଇମାନେ ପିଏମ୍ କିଷାନର 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏବେ ଏହାକୁ ନେଇ ଆସିଛି ନୂଆ ଅପଡେଟ୍। କେନ୍ଦ୍ର ସରକାର ନକଲି ଚାଷୀମାନଙ୍କୁ ହଟାଇବା ପାଇଁ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ 2 କୋଟି ଚାଷୀଙ୍କର ନାମ ପିଏମ୍ କିଷାନ ଯୋଜନାର ଲିଷ୍ଟରୁ ହଟାଯାଇଛି। ଅର୍ଥାତ୍ ଏହି ଚାଷୀମାନଙ୍କୁ ଏବେ ଏହି ଯୋଜନାର ଲାଭ ମିଳିବ ନାହିଁ। ତେବେ କେନ୍ଦ୍ର ସରକାରଙ୍କର ଏହି ଯୋଜନା ଅଧୀନରେ ଅନେକ ଚାଷୀଙ୍କର ନାମ ରହିବ ନାହିଁ। ସରକାର କହିଛନ୍ତି ଯେ ଏହି ଯୋଜନା ଅଧୀନରେ ଠକେଇକୁ ରୋକିବା ପାଇଁ ଆଧାର ଲିଙ୍କ ସହିତ ଏକ ଫିଲ୍ଟର ଲଗାଯାଇଛି, ଯେଉଁଥିପାଇଁ ଚାଷୀଙ୍କୁ ଚିହ୍ନଟ କରାଯାଉଛି। ଏ କାରଣରୁ କୃଷକଙ୍କ ନାମ ତାଲିକାରୁ ହଟାଇ ଦିଆଯାଉଛି। ଏହି ପରିସ୍ଥିତିରେ ଆପଣମାନେ ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ, ଏବେ ଯାଏଁ ଆପଣମାନେ ଆଧାରକୁ ଲିଙ୍କ କରିନାହାନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଲିଙ୍କ କରାଇ ନିଅନ୍ତୁ। ତେବେ ଆପଣମାନଙ୍କୁ ମିଳିପାରିବ ଆଗାମୀ ସମୟରେ କିଷାନ ଯୋଜନା ପକ୍ଷରୁ 13ତମ କିସ୍ତିର ଟଙ୍କା 2000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କରାଇ ନିଅନ୍ତୁ ଆପଣମାନଙ୍କର eKYC। ତେବେ ଆପଣମାନେ eKYC ନିଶ୍ଚିତ ଭାବରେ କରାଇ ନିଅନ୍ତୁ। ଏଥିପାଇଁ ଆପଣମାନେ ଅନଲାଇନରେ ଅଥବା CSC ସେଣ୍ଟରକୁ ଯାଇ ମଧ୍ୟ କରାଇ ପାରିବେ, ଯାହାଫଳରେ ଆପଣମାନଙ୍କର ଏହି 13ତମ କିସ୍ତିର ଟଙ୍କା 2000 ଟଙ୍କା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।